ଏଇରକ ନାକ ତ ମୁହଁ ତଳେ କରିଦେଇଛି, ବାଲେଶ୍ୱର ପହଞ୍ଚିଲୁ।
ର, ସେ ଗୋଟେ ସେ ନିଜେ ପିନ୍ଧି ତାକୁ ସଲ ସଲ ଲାଗୁଛି। ର। ତୋ ମାସ୍କଟା ପିନ୍ଧ, ତୋ ମାସ୍କଟା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଇଏ କାଜି ସଜ ହେଇଯାଉଛି, ସଜ ହେଇଯାଉଛି। ମୋ ସଜ ହେବାର ଗୋଟେ କାରଣ ଅଛି। କ'ଣ କ'ଣ କୁହନ୍ତୁ ତ? ମୁଁ ଆଜି ମୋ ବାପ ଘରକୁ ଯିବି। ଆଜି କେତେ ଦିନ ପରେ ତାଙ୍କ ପାଖରୁ ପରମିସନ୍ ମିଳିଛି। ଆଜି ରାତିରେ ରହିବି, କାଲି ରାତିରେ ରହିବି, ପରଦିନ ସକାଳୁ ପଳେଇ ଆସିବି। ଆଉ ଶୁକ୍ରବାର ତ ଆମର ସନ୍ତୋଷୀ ବ୍ରତ, ଆମେ ତ କିଛି ଖାଇବୁନି କି କାହାରି ଘର ଖାଇବୁନି ନା, ସେଥିପାଇଁ ଆମେ ଶୁକ୍ରବାର ଯାଇନଥିଲୁ। ଆଜି ଶନିବାର, କେତେ ପଟେଇ ପଟେଇ ମୁଁ ରହିବୁ ରହିବୁ କହିଲା ତ, କହିଲେ ହଉ ତାହେଲେ ରହେ। ଆଉ ମୋ ପୁଅର ବି ଦେହ ଭଲ ନାହିଁ, ତାକୁ ଟିକେ ଡାକ୍ତର ଏକା ଦେଖେଇବା ଆଉ ଦେଖି ଦେଖାଇକି ଆସିବା। ମୁଁ ଆଜି ବହୁତ ଖୁସି, ବାପ ଘରକୁ ଯିବି। ବାପ ଘରକୁ ଯାଇକିନା ସାଙ୍ଗେ ସାଙ୍ଗେ ଆସିବାକୁ କାହାକୁ ଭଲ ଲାଗେ ମୋତେ କୁହନ୍ତୁ ତ ଦେଖି। ପ୍ରାୟ ସବୁ ସ୍ତ୍ରୀ ଲୋକଙ୍କର ସେଇ ଗୋଟେ ପ୍ରୋବ୍ଲେମ୍, ଯିବୁ ମାନେ ଦିନ ହଉ 2 ଦିନ ହଉ ଟିକେ ରହିକି ଆସିବାକୁ ଭଲ ଲାଗେ। ସେଥିପାଇଁ ମୁଁ କେତେ ପଟେଇ ପଟେଇ ତାଙ୍କୁ ରାଜି କରିଛି। କହିଲେ ହଉ ତାହେଲେ ତୁ ରହିଯିବୁ। ଆଉ ମୋ ଝିଆରୀ ପୁତୁରା ଭାଉଜ ମାନେ ମୋତେ ରକ୍ଷା ବାସ୍ତା ଦେଉନାହାନ୍ତି, ତୁ ଯା ଆଇବୁ ମାନେ ଟିକେ ରହିବୁ ଝିଅ। ମୋତେ ମୋ ଝିଆରୀ ପୁତୁରା ଝିଅ ଡାକନ୍ତି। ଆପଣମାନଙ୍କୁ ତ ଗଲେ, ସେଠିକି ଗଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମାନେ ଖନି ବାଜୁଛି ପାଟିରେ, ଏତେ ମୁଁ ଖୁସି। ଆଉ ମୋ ପୁଅ ଝିଅ ତ ଦେଖିଲେ ବାହାରି ଗଲେଣି। ଆଉ ମୋ ରାସ୍ତାଟା ଏମିତି ହଣା ହେଇଛି, ସେଇଥିପାଇଁ ବଡ଼ ଗାଡ଼ିରେ ଆମେ ଯାଇପାରିବୁନୁ। ସେଥିପାଇଁ ପ୍ରଥମେ ଆଗେ ପୁଅ ଝିଅକୁ ଛାଡ଼ି ଦେଇ ଆସିବେ, ତାପରେ ତା ବାପା ଆଉ ମୁଁ ଯିବା। ଆଉ କ'ଣ କହିବି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆଉ ବହୁତ ଦିନ ପରେ ରାତିରେ ରହିବାକୁ ମିଳିବ। ଆଉ ପହଞ୍ଚିଲେ ତ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି। ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ଲାଇକ୍ କରିବେ, ହେଲା। ତାହେଲେ ଆମେ କ'ଣ ମୁଁ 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 ନୁହଁ କି ମୁଁ ବହୁତ ଖୁସି। ପାଟି କ'ଣ ମାନେ କ'ଣ ମାନେ କ'ଣ କହିଦେଉଛି। ଅପେକ୍ଷା କରିକି ବସିଛି, ସେଥିପାଇଁ ସଜବାଜ ହେଇସାରିଲେଣି। ସିମ୍ପଲ୍, କିଛି ଏମିତି ନାହିଁ। ମୁଁ ବି ବେଶୀ ସଜବାଜ ହୁଏନି, ଆପଣମାନେ ତ ଦେଖନ୍ତି। ମୁଁ ଶିଖିବି ନାହିଁ, ତଥାପି ଟିକେ ଟିକେ ଏବେ ଏବେ ଶିଖିବି ଭାବୁଛି। ଯାହା ହଉ ମୋ ଝିଅ ବଡ଼ ହେଲାଣି, ଆସ୍ତେ ଆସ୍ତେ ତା ପାଇଁ ଜିନିଷ ସବୁ ଆସିବ, ମୁଁ ବି ଟିକେ ଟିକେ ଲଗେଇଦେବି ନା କ'ଣ କହୁଛନ୍ତି? ଆଉ ବସିଛି ଏବେ। ସମୟ କେତେ ହେଲାଣି ଦେଖନ୍ତୁ, 4ଟା ବାଜିବାକୁ 15 ମିନିଟ୍ ଅଛି। ପୁଅ ଝିଅକୁ ଛାଡ଼ି ଦେଇକି ଆସିଲେ ପୁଣି ମୋତେ ନେଇକି ଯିବେ, ସେଇ ଅପେକ୍ଷାରେ ଅଛି। କାମ ଦାମ ସବୁ ସରିଗଲାଣି। ପାଣି ପୂରେଇ ନାହିଁ, ସକାଳେ ନାନୀ ଆସିଲେ ପୂରେଇବି ଭାବୁଛି। ଆଉ ବାପାଙ୍କୁ ଚାହା ଦେଇ ସାରିଲିଣି, ମୁଁ ବି ଟିକେ ଚାହା ଗରମ କରି ପିଇଦେବି। ତାଙ୍କ ଅପେକ୍ଷାରେ ବସିଛି। ଯାଉଛୁ ଆଉ ପୁଣି 2 ଦିନ।
ଯାଅ, ମ୍ୟାଡ଼ାମ ଯାଉଛନ୍ତି ବାପ ଘରକୁ।
2 ଦିନ ପରେ ଯାଇକି ଆସିବି। କେତେ ଦିନ ପରେ ଯାଇକି କେତେ ଖୁସାମତ କରିକି ରିକ୍ୱେଷ୍ଟ କଲାର ରାଜି ହେଲେ, ହଉ ଯା, 2 ଦିନ ରହିବୁ। 2 ଦିନ ମାନେ ଆଜି ସଞ୍ଜ ବାଜିଲାଣି, ଆଜି ଗୋଟେ ରାତି, କାଲି ଗୋଟେ ଦିନ ଗୋଟେ ରାତି ରହିବ ଏକୁଟିଆ। ଏକାଥରେ ଆସିଲାକୁ ସୋମବାର। ହଁ।
ଠିକ୍ ଅଛି।
ରାଜି ତ?
ହୁଁ।
ଖାଅ ଯେତେ ବିଲାତି ଖାଉଛ, ତରକାରୀ ରାନ୍ଧିବେନି ଯେ ଖାଲି ବିଲାତିକି ଖାଇବେ ବସି। ଚାଲ ନେଇ ଆସ ହେଲମେଟ। ଚାଲନ୍ତୁ ଯିବା, ପହଞ୍ଚିଲେ ଦେଖା। ଆଉ ଆମେ ଏଠୁ କାଢ଼ି ସାରିବୁ, ତାପରେ ସେଠି ଦେଖେଇବି।
ସବୁ ରାନ୍ଧି ରୁନ୍ଧାକି ରଖିଦେଇକିରି ବାହାରିଲି ନା।
ହଁ।
ହଁ।
ନିଦ ନାହିଁ।
ନା, ତାକୁ ଆଣିବି।
ଆଣିନ? ସେ ରହିଯାଉଛ ନା ନିଜେ?
ହଁ, ରହିଯାଇଛି। ତା ମାମୁଁ 10 ଟଙ୍କା ପାଇଗଲା ଯେମିତି ରହିଗଲା। ଆଉ କହିଛି ମାମୁଁ ମାଲପା ଆଣିବୁ, ମିଠା ଏଥର ଆଣିବୁନି, ମାଲପା ଆଣିବୁ। ପଚାରିଲା, କିସ ଖାଇବୁ? ନା, ମାଲପା ଆଣିବୁ, ମିଠା ଆଣିବୁନି, ମାଲପା ଆଣିବୁ।
ଏ ଦେଖ।
ମା କହୁଛି ମାଲପା।
ଭିଡିଓ କରୁଛୁ ଏ ମାମୁଁ।
ମନା ଘାଣ୍ଟ।
ଖାଇଲା
ସବୁ ରକ ଅଛି ତ ନାକି?
ଶ୍ୱଶୁର ଘର ଜୋଇଁ ଆଉ।
ହଁ, ଜଣେ ଖାଇବା।
ଶ୍ୱଶୁର ଘର ଜୋଇଁ ଖାଇବାନି।
ଭିଡିଓ ହଉଛି ସେଇଠି କି ଦେଖା ପେଟ ଭିତରେ କଣ ଯିବ।
ଆମେ ଆସି ମୋ ବାପ ଘରେ ପହଞ୍ଚିଗଲେଣି। ଆଉ ଚାଲନ୍ତୁ ଦେଖେଇବି ଆମ ଘରକୁ ମୋ ପିଇସି ଆସିଛନ୍ତି ଆଉ ମୋ ଭାଉଜ କ'ଣ କରୁଛନ୍ତି, ଆଉ ଦେଖେଇବି ତାଙ୍କୁ। ଏ ଦେଖନ୍ତୁ, ମୋ ପିଇସି ତାର 10ଟା 11ଟା ବେଳୁ ଆସିଲାଣି। ସେ ତାର କାଲି ଆସିନଥିଲା ମକର, ମୁଁ ଆସିବି ବୋଲି ଆଜି ଆସିଛି। ଆଉ ଆକୁ ତ ଇଏ ତାର ବସିଛି ଆଜି ଭୂତ କହିକି। ଇଏ ମୋ ପୁତୁରା ଆଉ ମୋ ବୋଉ। ଆଉ ଇଏ ତ ତାଙ୍କର ଖାଇବାରେ ବସିଛି, ଇଏ ଖାଇ ଦେଇକି ପଳେଇଯିବେ, ସେଥିପାଇଁ ଖାଉଛନ୍ତି। ଆଉ ଇଏ ନାଣ୍ଡି ମୋ ଝିଅ, ନାଟା ମୋ ଝିଅ ନା। ଆଉ ମୋ ଝିଆରୀ ସୁନ୍ଦରୀ ଝିଆରୀ ମୋର କହୁଛୁ, ଦେଖାଉଛୁ ଝିଅ ମୋତେ, ମୁଁ କିଛି ସଜବାଜ ହେଇନି, ସେଇ ରକମ ଏଇ ମୋ ଝିଆରୀ। ଆଉ ଚାଲନ୍ତୁ ଦେଖିବା ମୋ ଭାଉଜ କ'ଣ କରୁଛନ୍ତି। ଇଏ ମୋ ଭାଉଜ, ମୋ ଭାଉଜ। ଆଉ ମୋ ଭାଉଜକୁ ଦେଖିଲେ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଏ। ଇଏ ମୋ ଭାଉଜ। ଆଉ ତାର ସବୁ ସଜବାଜ କରିକି ରଖି ସାରିଲାଣି, ସବୁ ଚା ଫା କରିକି। ଆମେ ଦିନ 10ଟା 11ଟା ବେଳେ ଆସିବା କଥା, ଆଉ ଲେଟ୍ ହେଇଗଲା, ରାନ୍ଧି ବାଢ଼ିକି ଆସିଲେ। ଆଉ ମୋ ଭାଉଜକୁ ଜମା ଦେଖେଇ ନଥିଲି, ଆଜି ଦେଖିଲେ। ଆଉ ତ ରହିବା, ଆଉ ଏଇଠି ଆଉ ଦେଖିବା। ଆଉ ଆଜି ପାଇଁ ଚା ପିଇବା, ଖାଇବା, ଆଉ କ'ଣ କ'ଣ କରିବା ରାତିରେ, ଆଜି କ'ଣ କରିବା, କାଲି କୋବି ଚିଲି ହେବ ଆଜି, ବହୁତ ପ୍ରକାର ଆଇଟମ୍ ହେବ ଆଜି ହଉ କାଲି ହଉ।
ଚା ପିଇବା, କୋବି ଚିଲି ହବ।
ଆଉ ଆଜି ବ୍ଲଗ୍ ଏଇଠି ରଖୁଛି। ଆଉ ଫେର କାଲି ଆଉ ଗୋଟେ ଆସନ୍ତା କାଲି ନୂଆ ହେଇ ଫେର ହେଇ ବାହାରି ପଡ଼ିଲା। ଭାଉଜ କହୁଛୁ ପୁଣି କହୁନ।
ନଣ୍ଡା ହବନି।
ଏଇଟା ତାର ତିନିଥର କି ଚାରିଥର।
ଆଉ ତା ବାପା ଥିଲାବେଳେ କଥା ଦେଲା, କହିଲା ହେଲା ଏଇଥର ଯା ନଣ୍ଡା ହେମି, ଆଉ ଦୁନିଆ ତ ଏତେ ହେଇଗଲାଣି, ଆଉ ଗଲା ଆରକୁ ଭଲ ମୋଟା ପେଟ। ଲମ୍ବା ହେଇଗଲାଣି।
ଚିହ୍ନି ପାରୁନି ଦାଦା।
ସାନ ମାଉସୀ ଲମ୍ବା ହବ।
ପତଳା ହେଇଯାଉଛୁ, ଲମ୍ବା ହେଇଯାଉଛୁ। ବଡ଼ ଭାଇକି ଜୁହାର ହଉଛୁ, ଜୁହାର ଜୁହାର।
ଜଇଁ ଟିକେ ଜୁହାର ହେଇଯାଏ।
ସଞ୍ଜ ଦେଇକି ଜୁହାର ହଉଛି।
ବାଇଗଣୀ।
କହିଲେ ବାଇଗଣୀ ଆଣିବୁ ତି, ଡାକ ମାରିକି। ମୁଁ କହିଲି ବାଇଗଣୀ ନା, ହଁ ବାଇଗଣୀ ଆଣିବୁ ତି, ଖାଇବା ନେଇଯିବ ମା କାନାଇଁ ବାଇଗଣୀ।
ଜାଣିଛ ନା ତୁ ରହିବୁ?
ହଁ, ଜାଣିଛୁ।
ହୁଁ।
ଇଏ ରହିଲା।
ମାନେ ଗ୍ୟାସ୍ଟା ଲଗେଇଦେବ ମା, ଗ୍ୟାସ୍ ଲଗେଇଛି।
ରବିବାର ଛୁଟି ରହିବ ଆଉ ନାଇଁ?
ରାସ୍ତା କାମ ହେଉଛି ପରା, ନାଳ କାମ। ଇଏ ତ ଏବେ ହେଇ ପଳେଇ ଯାଉଛନ୍ତି। ଆଉ ଶାଶୁ ଘର ଠାରୁ ବାପ ଘର ପର୍ଯ୍ୟନ୍ତ ବ୍ଲଗ୍ ଦେଖେଇଲି। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ।